ତ ଏଇଟା ଭଗବାନ କୃଷ୍ଣ, ଅଶ୍ରଦ୍ଧାନ ପୁରୁଷ ଧର୍ମସ୍ୟାସ ପରନ୍ତପ ଅପ୍ରାପ୍ୟ ମାମ ନିବର୍ତ୍ତନ୍ତେ ମୃତ୍ୟୁ ସଂସାର ବର୍ତ୍ତମନି। କି ଅଶ୍ରଦ୍ଧାନ ପୁରୁଷ, ଯାହାର ଶାସ୍ତ୍ରବାଣୀ ଉପରେ, ଭଗବାନଙ୍କ ଉପରେ ଶ୍ରଦ୍ଧା ନାହିଁ, ଅଶ୍ରଦ୍ଧାନ ପୁରୁଷ ଧର୍ମସ୍ୟାସ୍ୟ ପରନ୍ତପ, ହେ ପରନ୍ତପ ଅର୍ଜୁନ, ଏଇ ଧର୍ମ ଉପରେ, ଭଗବତ ଧର୍ମ ଉପରେ, ସନାତନ ଧର୍ମ ଉପରେ ଯାହାର ବିଶ୍ୱାସ ନାହିଁ, ଶ୍ରଦ୍ଧା ନାହିଁ, ଅପ୍ରାପ୍ୟ ମାମ ନିବର୍ତ୍ତନ୍ତେ, ମୋତେ ସେ ପାଇପାରିବନି, ସେଇ ସଂସାରରେ ବୁଲୁଥିବ।
ଖାଲି ଯୁକ୍ତି ତ ଆଉ ତାକୁ ବୁଝେଇ ବି ପାରିବେନି।
ଖାଲି ଯୁକ୍ତି କରିବ, ବୁଝେଇ ପାରିବ, ଯୁକ୍ତି କରି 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 ଲାଷ୍ଟକୁ ଫୁକ୍ତି ହେଇଯିବ।
ହଁ, ଏତେ ଯୁକ୍ତି ତାଙ୍କ ଆଗରେ ଆମେ କିଛି କହିପାରିବା
କହିପାରିବେନି ନା। ଯୁକ୍ତି ଏଇ କଥା ସବୁ କହିବ, ଏଇଟା ତାହେଲେ କେମିତି ପସିବଲ୍ ହେଲା, ଶାସ୍ତ୍ରରେ ଏତେ ସବୁ କେମିତି ଲେଖା ହେଲା? ହଁ।
ଆମେ ତ ବୁଝିପାରିଲୁ, କିନ୍ତୁ ତଥାପି ଆହୁରି ବହୁତ ଜଣ ଥିବେ। ପୁଣି ଆହୁରି ଓଲଟା।
ଆହୁରି ବହୁତ ଜଣ, ବହୁତ ସାରା ତର୍କ ଅଛି। ଯେମିତି ଆଲବର୍ଟ ଆଇନଷ୍ଟାଇନ୍ ମାନୁଥିଲେ। ଆଲବର୍ଟ ଆଇନଷ୍ଟାଇନ୍ କୁହନ୍ତି, "Whenever I am reading Bhagavad Gita, I am getting inspiration to do more inventions." ତ ଆଲବର୍ଟ ଆଇନଷ୍ଟାଇନ୍ ମାନୁଥିଲେ, ତମେ ନ ମାନ। ଓପନହାଇମର ବିଶ୍ୱାସ କରୁଛନ୍ତି, ତମେ ନ ବିଶ୍ୱାସ କଲେ କ'ଣ ହେଇଯିବ?